ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖୁନ୍, ଏଇଟା ଶନିବାର ଦିନର ଭିଡ଼ିଓ। ଏଇଟା ଆମେ ଛତି ରାନ୍ଧିଛେଁ, ପୁଆଲ ଛତି, ଆଉ ଏଇଟା ଦାଏଲ, ଏଇଟା ମୁନଗା ଶାଗ, ଆଉ ଏଇଟା ପାପଡ଼ ନଲି, ଏଇଟା ମାଖନ୍ ଫୁଲ୍ ଭାଜିଛେ। ଆପଣମାନେ କହୁଥିବେ କାଁ ଥିଲି ଦେଖଉଛେ ତୁନ୍ ଶାଗ କହୁଥିବେ ବୋଲେ, ମୋର୍ ଭଞ୍ଜା ଆଇଛେ, ଆମର୍ ଘରକେ ଆସିଛନ୍, ସେଥିର୍ଲାଗି ତୁନ୍ ଶାଗ ଦେଖଉଛେ।
ହ୍ୟାଲୋ ଫ୍ରେଣ୍ଡ, ଆଉ ଦେଖୁନ୍, ଆଉ ଭାତ ଭୁତା ଖାଇସାରିଲେନ। ଆଜକା ମୋର୍ ଭଞ୍ଜା ଆଇଛନ୍ ବୋଲେ ଭାତ ଖାଇସାରିଲେନ। ତାପରେ ଏଇଟା ପିଜା ମଗେଇଛନ୍ ସେମାନେ। ଆଉ ଏଇଟା ଆମର୍ ଖାଉଛନ୍ ଆମର୍ ଗୁଡି, ଆମର୍ ଜିତା ଆଉ ସେ ମୋର୍ ଭଞ୍ଜା। ଏଇଟା ପିଜା ଲାଗି ପାଗି କରି ଖାଉଛନ୍ ଦେଖୁନ୍। ଆଉ ଦେଖୁନ୍, ଇଆଡ଼େ ପିଜା କେନା ଖାଉଛନ୍, ଭଲ୍ ଲାଗୁଛି କି ନାଇଁ?
ଦେଖୁନ୍ ପିଜା।
ଏଇଟା 3 ବାଜବା ଲାଗି 10 ମିନିଟ୍ ଅଛେ।
ଦେଖୁନ୍, ପିଜା ଇଟା ମଗେଇଛନ୍ ମୋର୍ ଭଞ୍ଜା। ଆଉ ଏଇଟା ମୋର୍ ଭଞ୍ଜା, ମୋର୍ ଦୁହି ଛୁଆ ଏଇଟା ଖାଉଛନ୍। କେତେ ବଢ଼ିଆ ପିଜା ଅଛି ଦେଖୁନ୍। ତ ପିଜା ତ ଖାଇସାରିଲେ, ତାପରେ ଏଇଟା ଡେକ୍ ଚଲେଇ ଦେଇଛନ୍ ଆମର। ଏଇଟା ଗୁଡି ନାଚୁଛେ, ଏଇଟା ବଡ଼ ଝିଅ ବଇଛେ ମୋର୍। ତାପରେ ଇନ ମୋର୍ ଭଞ୍ଜା ଦେଖୁନ୍ ବସିଛନ୍। ଆଉ ଆମର୍ ଗୁଡି କହୁଛେ କି ଦାଦା ଟିକେ ଦେଖିଦିଅ କହୁଛେ ବୋଲେ ଦେଖିକରି ହସି ଦଉଛନ୍। ଆଉ ପିଜା ଭଲ୍ ଲାଗଲା କହୁଛନ୍। ଆମର୍ ଗୁଡି ତ ଆଉ ବଢ଼ିଆ ଲାଗଲା, ଖୁସିରେ ନାଚି ନୁଚା ପକଉଛେ। ଡେକ୍ ତ ବାଜୁଛେ ଆଉ ନାଚୁଛେ, ଦେଖୁନ୍ କେତେ ବଢ଼ିଆ। ଆଉ କଥାବାର୍ତ୍ତା ଲାଗୁଛନ୍ ବସିକରି। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ହଉଛେ ଆଜିର ମଙ୍ଗଳବାର ଦିନର ଭିଡ଼ିଓ। ଆଜି ଇଟା ମୁଇଁ ସୁନସୁନିଆ ଶାଗ୍ ଇଟା ବାଛୁଛେଁ। ଏଇଟା ଆଣିଥିଲେ ବଜାରରୁ ଘିନିକରି। ତାପରେ ଆମେ ବହୁତ ଦିନ ହେଇଗଲା, କେତେଟେ ମାନେ ସବୁଦିନ ପ୍ରାୟ ସୁନସୁନିଆ ଶାଗ୍ ଘିନି ଆନସୁଁ। ଏଇଟା ବାଛି ବୁଛା କରି ଧୁଇ ଧୁଆ କରି ଆଣିଛେଁ ମୁଇଁ। ହେଲେ ବି ଟିକେ ଆଉ କାଣା ଥିବା ବୋଲି ବାଛି ଦଉଛେଁ। ଆଉ ଏଟାକେ ମୁଇଁ ରାନ୍ଧମି। ତାପରେ ଏଇଟା ସିଝେଇମି ବୋଲି କଢ଼େଇରେ ପାଏନ୍ ବସେଇ ଦେଇଛେଁ। ଆଉ ସୁନସୁନିଆ ଶାଗ୍କେ ଏଇଟା ସିଝେଇକରି ମୁଇଁ ରାନ୍ଧମି। ଆଉ ସୁନସୁନିଆ ଶାଗ୍ ନି ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଯେନ୍ ଦିନୁ ସୁନସୁନିଆ ଶାଗ୍ ମିଲ୍ଲାନ କିନି, ଆମେ ପ୍ରାୟ ସୁନସୁନିଆ ଶାଗ୍ ଆନ୍ସୁଁ। ଆଉ ଆପଣମାନଙ୍କୁ ବି କହିଥିଲି ଆମେ ଡେଲି ଯେନ୍ସି ହେଲେ ଶାଗ୍ ଗୁଟେ ରାନ୍ଧସୁଁ ବୋଲି। ବେଲେ ଆଜକା ଦେଖିଲେ ବଜାର ଯାଇଥିଲେ ଯେ ସୁନସୁନିଆ ଶାଗ୍ ଭଲ୍ ଥିଲା, ଭଲ୍ଟା ଥିଲା। ଆଉ ହେଥିର୍ଲାଗି ଇଟା ସୁନସୁନିଆ ଶାଗ୍ ଘିନି ଆନ୍ଲେ ଆଉ ମାଖନ୍ ଫୁଲ୍ ବି ଘିନି ଆନିଛନ୍। ତ ମୁଇଁ ଇଟା ସୁନସୁନିଆ ଶାଗ୍ ସିଝେଇକରି ଇଟା ନୁନ୍ ଟିକେ ଦେଇ ଦଉଛେଁ। ସିଝିଗଲେ ତାପରେ ରାନ୍ଧମି ସୁନସୁନିଆ ଶାଗ୍କେ। ତାପରେ ସୁନସୁନିଆ ଶାଗ୍ କିନି ମାନେ କହେସନ୍, ଶୁନିଛେଁ, ସୁନସୁନିଆ ଶାଗ୍ ଖାଇଲେ ଟିକେ ଝୁମରା ଝୁମରା ଲାଗ୍ସି କହେସନ୍। ସତ୍ କଥା ଏ। ଯେନ୍ ଦିନେ ମୁଇଁ ସୁନସୁନିଆ ଶାଗ୍ ଖାଏସି କିନି, ମତେ ବେଶୀ ଟିକେ ଝୁମରା ଲାଗ୍ସି ଆଉ ଟିକେ ଶୁଇଯାଏସି। ବୋଇଲେ ମୁଇଁ ଭାବ୍ସି କି ସୁନସୁନିଆ ଶାଗ୍ ଖାଇ ଦେଇଛେଁ, ହେଥିର୍ଲାଗି ମୁଇଁ ଟିକେ ବେଶୀ ବେଲ୍ ଶୁଇଗଲି ବୋଲି ଭାବ୍ସି ଆଉ ଏନ୍ତା କହେସି। ଆଉ ଦେଖ, ମୁଇଁ ସୁର୍ଷୋ କିନି ଏନ୍ତା ଫୁଟାଲେ କିନି ମତେ ବଡ଼ା ଡର୍ ଲାଗ୍ସି। ହେଥିର୍ଲାଗି ମୁଇଁ ଟିକେ ଦୂର୍କେ ପଲେଇ ଯାଏସି, ଘାଣ୍ଟସି। କେନ୍ତା କହେମି, ସେ ତେଲ୍ ଗରମଟା ଛିଟ୍କି ଗଲା କିନି ସବୁଆଡ଼େ ଟିକେ ଫୁଲି ଫୁଲା ଯାଏସି, ଚିହ୍ନା ରହିଯାଏସି। ହେଥିର୍ଲାଗି ହସି ହୁସା ଦଉଛେଁ ଟିକେ। ତାପରେ ଏଇଟା ମୁଇଁ ସୁନସୁନିଆ ଶାଗ୍ ଲେସୁନ୍ ଆଉ ସୁର୍ଷୋ ମିର୍ଚା ଦେଇକରି ଇଟା ମୁଇଁ ଏନ୍ତା ରାନ୍ଧମି। ଆଉ ମୁଇଁ ତ ସୁନସୁନିଆ ଶାଗ୍ ଏନ୍ତା ରାନ୍ଧସି, ଆପଣମାନେ କେନ୍ତା ରାନ୍ଧସନ୍ ଯେ ମତେ ବତାବେ। ଆମର୍ ଗୁଡି କିନି ଶାଗ୍ ନାଇଁ ଖାଏ ସୁନସୁନିଆ ଶାଗ୍ କି। ସେ କହେସି କି ଇ ଶାଗ୍ ମତେ ଭଲ୍ ନାଇଁ ଲାଗେ କହେସି। ଆଉ ଆମେ ସମସ୍ତେ ଖାଏସୁଁ, ଖାଲି ଆମର୍ ସାନ୍ ଝିଅ ଛଡ଼ା ସମସ୍ତେ ନାଇଁ ତ ସୁନସୁନିଆ ଶାଗ୍ ଖାଏସୁଁ। ସେ ଖାଲି ମୁନଗା ଶାଗ୍ ପସନ୍ଦ କର୍ସି ଆଉ ହେନ୍ତା କେନ୍ସି ଶାଗ୍ ପସନ୍ଦ ନାଇଁ କରେ। ତ ମୋର୍ ସୁନସୁନିଆ ଶାଗ୍ଟା ରେଡ଼ି ହେଇଗଲା। ରାନ୍ଧି ସାରିଦେଲି, ଅଧା ଅଧି ରାନ୍ଧି ଦେଇଛେଁ, ଦାଏଲ୍ କରିଛେଁ, ଏଟା ସୁନସୁନିଆ ଶାଗ୍ ହେଇଗଲା। ତାପରେ ଦେଖୁନ୍, ଇଟା ମୋର୍ ରେଡ଼ି ହେଇଗଲା।
ତାପରେ ସୁନସୁନିଆ ଶାଗ୍ ତ ହେଇଗଲା। ତାପରେ ଏଇଟା ମାଖନ୍ ଫୁଲ୍ ଯେନ୍ ଆନିଥିଲି ଘିନିକରି, ସେଟାକେ ମୁଇଁ ଇଟା ଧୁଇ ଧୁଆ କରି ଆନିକରି ଭଲ୍ କରି ଧୁଇଛେଁ। କେନ୍ତା କହେମି, ଭଲ୍ କରି ନାଇଁ ଧୁଇଲେ ଫେର୍ ଗୁଟେ ଗୁଟେ ଥି ପୋକ୍ ବାହାରସନ୍। ବେଲେ ଏଟା ଭଲ୍ କରି ଧୁଇ ଦେଇଛେଁ। ଆଉ ଏଟା ମୁଇଁ ଏନ୍ତା ମୁଡ଼ି ମୁଡ଼ି ଦଉଛେଁ। ଆଉ ଅରୁଆ ଚାଉଲ୍ ବୁତରେଇ ଦେଇଛେଁ, ସେଟା ଭଲ୍ କରି ବୁତରଲେ ସେଟାକେ ପିସାମି। ଆଉ ଏଟା ମୁଡ଼ି ମୁଡ଼ା ଦେସି କହିଲି। ଆଉ ଇ ମାଖନ୍ ଫୁଲ୍ ବି କିନି ଯେନ୍ ଦିନୁ ମିଲ୍ଲାନ କିନି ସବୁ ପ୍ରାୟ ଆନସନ୍ ମାଖନ୍ ଫୁଲ୍। ଏଟା ଭାଜିକରି ଖାଇଲେ ଭଲ୍ ଲାଗ୍ସି, ଆଉ ଗରମ୍ ଗରମ୍ ଖାଇଲେ ତ ଭଲ୍ ଲାଗ୍ସି ମାଖନ୍ଟା। ଆଉ କିନି ମାଖନ୍ ଫୁଲ୍ ବେଶୀ ବି ନାଇଁ ଖାଇବାର୍ କଥା। କେନ୍ତା ସେ ମୋର୍ ଶାଶ୍ କହେସନ୍ କି ମାଖନ୍ ଫୁଲ୍ ଖାଇଲେ ପିତ୍ ହେସି କହେସନ୍ ତ, ବେଲେ ସେଥିର୍ଲାଗି ଆମେ ଟିକେ ଡରସୁଁ। ହେଲେ ବି କାଁ କର୍ମା କହୁନ୍, ଆନ୍ଲେ ତ ଭାଜ୍ବାର୍କେ ପଡ଼୍ବା ମାଖନ୍ ଫୁଲ୍ଟା। ବେଲେ ଏଇଟା ମୁଇଁ ଦେଖୁନ୍, ଇଟା ମୁଇଁ ଇନ ବଇଛେଁ, ଆମର୍ ଇ ବାଟେ ବାଟେ ମୁଇଁ ବସି। ଯେନ୍ସି ବି ତୁନ୍ ଶାଗ୍ କାଟ୍ଲେ କିନି ମୁଇଁ ଟିକେ ଆମର୍ ବାଟ୍କେ ଉଜିଆଲ୍ ଟିକେ ଆଏସି କିନି, ବେଲେ ସେନ ବସିକରି ମୁଇଁ ଜାଣା ବି ରହୁ, ଆଏଜ୍ ତ ମାଖନ୍ ଫୁଲ୍ ଭାଜୁଛେଁ, ଆଉ କିଛି କାଣା ହେଲେ ଏନ୍ତା କଟା ଛୁପା କଲେ ମୁଇଁ ଇନ ବସିକରି କଟା ଛୁପା କର୍ସି, ଜାଣା ବି ତୁନ୍ ଶାଗ୍ ହଉ। ବେଲେ ଏଟା ମତେ ଗୁଡି କହୁଛି କି କେନ୍ତା ଇଏ କରୁଛୁ। ଆଉ ଗୁଟେ କଥା କହୁଛେଁ, ଇ ମାଖନ୍ ଫୁଲ୍ର ଯେନ୍ ମଝିଟା ନାଇଁ ଥିସି କେଁ, ସେଟା ବି ଆମେ ସେ ମୁଇଁ ହେ ପିଠଉ ସାଙ୍ଗେ ଦେଇକରି ଭାଜ୍ସି। ବେଲେ ଆଉ ଗୁଟେ କଥା କହୁଛେଁ, ମାଖନ୍ ଫୁଲ୍ ଇଏ କରି ସାରିଲେ, ବାଛି ବୁଛା ସାରିଲେ କିନି ମୁଇଁ ଆଜଟା ମୋର୍ ସେ ଗଡ଼ରେଜ୍ରେ ଟିକେ ସଫା ସୁତର୍ କର୍ମି ତ, ବେଲେ ସେନ ଶାଢ଼ୀ ମାନେ ଟିକେ ଆପଣମାନଙ୍କୁ ଟିକେ ଦେଖେଇଦେମି କେନ୍ତା କେନ୍ତା ଅଛି ଶାଢ଼ୀ ମାନେ। ଦେଖୁନ୍, ମାଖନ୍ ଫୁଲ୍ ଏଇଟା କେତେଟେ ପୁରା ଅଛି, ଏଟା ହୋଇଯିବା 25-26ଟା ହୋଇଯିବା ମାଖନ୍ ଫୁଲ୍। ଆଉ ଫିର୍ ମାଖନ୍ ଫୁଲ୍ କିନି ଏନ୍ତି ଇଏ କରିକରି ମୁଡ଼ି କରି ନାଇଁ କରିକରି ଚାହିଁଲେ ବି ପନଖିନ ଚୁନ୍ ଚୁନ୍ କରି କାଟିକରି ବି ପିଠଉ ସାଙ୍ଗେ ଭାଜ୍ଲେ ବି ସେଟା ଗୁଟେ ଅଲଗା ଇଏ ହେସି। ଆଉ ତାର୍ ଗରମ୍ ଗରମ୍ ଟିକେ ଖାଇଲେ ଭଲ୍ ଲାଗ୍ସି। ଆଉ ଭାଜି ଏନ୍ତା ତୱାରେ ଭାଜିକି ରଖିଦେଲେ ଖାଇଲେ ଭଲ୍ ନାଇଁ ଲାଗେ। ତ ମୁଇଁ ଇଟା ମାଖନ୍ ଫୁଲ୍କେ ମୁଡ଼ି ମୁଡ଼ା ସାଇଲି ଆଉ ରଖିଦେଇଛେଁ, ପଛେ ଭାଜ୍ମି ଖାଏଲା ବେଲେ ଗରମ୍ ଗରମ୍। ବେଲେ ମୁଇଁ ଇଟା ଦେଖୁନ୍, ମୋର୍ ଗଡ଼ରେଜ୍ ଠାନ୍ ପହଞ୍ଚି ଗଲି। ଆଉ ମୋର୍ ଗଡ଼ରେଜ୍ ପୁରା କେଚକେଚା ହେଇଯାଇଥିଲା ପୁରା। ଦେଖିଲି ଶାଢ଼ୀ ମାନେ ପିନ୍ଧୁଥାଏଁ ବେଲେ ଇଆଡ଼୍ ସିଆଡ଼୍ ପଡ଼ିଥାଏ, ଯେନ୍ତା ସେନ୍ତା ରଖିଦେଇଥିଲି। ବେଲେ ମୁଇଁ କହିଲି କି ବାହାର୍ କର୍ସି ଟିକେ ଆଉ ଭଲ୍ କରି ସାଇଜ୍ କରି ରଖ୍ମି, ଆପଣମାନଙ୍କୁ ବି ଦେଖେଇଦେମି କହିଲି। ତ ଦେଖୁନ୍, ମୋ ଶାଢ଼ୀ ମାନେ ଟିକେ ଦେଖିଦଉନ୍, ଇଟା ସବୁ ଫେନ୍ସି ଶାଢ଼ୀ ମାନେ। ଇଟା ବାଜିଥିବା କେତେ, 11:30 ହେନ୍ତା ହେଇଥିବା ନ। ଆଉ କିଛି ତ ଏନ୍ତା ନାଇଁ କରି, ଡାଲ୍ ଟିକେ କଲି ଆଉ ମାଖନ୍ ଫୁଲ୍ କର୍ମି, ସୁନସୁନିଆ ଶାଗ୍, ତାପରେ ହେଣ୍ଡୁଆ ପାତଲଘଣ୍ଟା କରିଛେଁ ସେଟା। ଦେଖୁନ୍, ଇଟା ଗୁଟେ ଶାଢ଼ୀଟା, ଇଟା ଭଲ୍ ଲାଗ୍ସି ମତେ। ଇଟା ମୁଇଁ ମାଇ ମାର୍ଟନୁ ଆଣିଥିଲି, ଅଇଁଠାପାଲି ପାଖେ ଯେନ୍ ଅଛେ। ଏତାର୍ ବ୍ଲାଉଜ୍ ମୁଇଁ ଫୁଲ୍ ହାତ୍ ବାଲା ବନେଇଛେଁ ତାର୍ ବ୍ଲାଉଜ୍କେ। ଆଉ ଇଟା ଗୁଟେ ଯେନ୍ ଶାଢ଼ୀ ଯେନ୍ ଧରିଛେ ନାଇଁ କେଁ, ହଳଦିଆ କଲର୍, ଇଟା ମୋର୍ ବଡ଼୍ ଦାଦା ଯେନ୍ ବିହା ବେଲେ ଇ ଶାଢ଼ୀଟା ଦେଇଥିଲେ, ମାନେ ପଇସା ଦେଇଥିଲେ। ଆଉ ଇଟା ମୁଇଁ ମୋର୍ ଚଏସ୍ରେ ଘିନିଛେଁ ଶାଢ଼ୀ, ହଳଦିଆ ଶାଢ଼ୀ ବଡ଼୍ ଦାଦାର୍ ବିହା ବେଲେ ଘିନିଥିଲି। ତାପରେ ଦେଖୁନ୍, ଇ ଶାଢ଼ୀ ଗୁଟେ ଯେନ୍ ଗୁଲାପି କଲର୍ ଦେଖୁଛନ୍ ନାଇଁ କେଁ, ଇ ଶାଢ଼ୀ ମତେ ଘିନି ଦେଲି ତେନେ, ଲେକିନ୍ ମତେ ଭଲ୍ ନାଇଁ ଲାଗି। ଥରେ ଘିନ୍ଲା ଦିନୁ ମାନେ ବେଶୀ ନାଇଁ, 4-5 ଥର୍ ପିନ୍ଧିଥିମି, ଆଉ ହେତେ ନାଇଁ ପିନ୍ଧବାର୍, ଥୁଆ ହେଇଛେ ନ। ଏଇଟା ଦେଖ, ଗୁଟେ ବନାରସୀ ଶାଢ଼ୀ ଏ। ଇ ଶାଢ଼ୀ ମତେ ଭଲ୍ ଲାଗ୍ସି। ଆଉ ହେତାର୍ ବ୍ଲାଉଜ୍ ବି ଭଲ୍ ଟିକେ ଫୁଲ୍ ବାଲା ବନେଇଛେଁ, ପୁରା ଫୁଲ୍ ନାଇଁ ଯେ ଅଧା ଅଧି ହେନ୍ତି ବନେଇଛେଁ। ଆଉ ଦେଖୁନ୍, ଶାଢ଼ୀ ତ ସବୁ ଅଧା ଅଧି ମାନେ ବେଶୀ ନାଇଁ ବାହାର୍ କରୁନ୍ ଗଡ଼ରେଜ୍ ନୁ, ଅଧା ଅଧି ଯେନ୍ଟା ବିଗଲେଇଥିଲି, ଇଆଡ଼୍ ସିଆଡ଼୍ କରିଥିଲି, ସେଟା ମାନେ ବାହାର୍ କରିଛେଁ। ଏଇଟା ଗୁଟେ ଦେଖୁନ୍ ଶାଢ଼ୀ, ଇଟା ଜରିର ଶାଢ଼ୀ ଗୁଟେ, ଦୁଇ ପ୍ରକାର ଅଛେ। ଆଉ ଇ ଶାଢ଼ୀ କିନି ମତେ ଦଶହରା ମାସେ ଥରେ ଦେଇଥିଲେ, ହେଇଗଲାନ କେତେ ବରଷର, ଦଶହରା ମାସେ ଦେଇଥିଲେ, ମାନେ ପଇସା ଦେଇଥିଲେ ଯେ ମୁଇଁ ମୋର୍ ହିସାବେ ମୁଇଁ ଦୁକାନ୍କେ ଗଲି ଆଉ ମୁଇଁ ଘିନ୍ଲି ଇଟା।
ତାର୍ ବ୍ଲାଉଜ୍ ବି ଭଲ୍ ଲାଗ୍ସି, ଶାଢ଼ୀ ବି ପିନ୍ଧବାର୍ ଲାଗି ମତେ ଭଲ୍ ଲାଗ୍ସି। ଆମର୍ କିନି ଇଟା ଗୁଟେ ଦେଖୁନ୍, ମେହେନ୍ଦି କଲର୍ର ଶାଢ଼ୀ। ଇ ଶାଢ଼ୀ କିନି ମୋର୍ 2 ନମ୍ବର୍ ଦାଦାକେ ବିହା କଲୁ କିନି, ବେଲେ ସେ ତାକର୍ ଘର୍ ଗଲେ, ବିହା ବେଲେ ଯେନ୍ ଯାଏସନ୍ ତାକର୍ ମା ଘର୍କେ, ବେଲେ ମୁଇଁ ଇଟା ଯେନ୍ ନେଇଯାଇଥିଲି ଇଟା ତାକର୍ ମା ଘର୍କେ, ମୁଇଁ ଏତକ ସେ ମୋର୍ ବୋହୂ ଘର୍ ବୋହୂକେ ନେଇଯାଇଥିଲି ବେଲେ ଏଇ ଶାଢ଼ୀଟା, ମେହେନ୍ଦି କଲର୍ର ଶାଢ଼ୀ ଦେଇଥିଲେ। ଇଟା ବି ମୁଇଁ ପ୍ରାୟ ନାଇଁ ପିନ୍ଧେ, କେନ୍ତା ହେତେ କାମ୍ ମାନେ ଅଛେ କିନି, ବହୁତ କାମ୍ ମାନେ ଷ୍ଟୋନ୍ର ଲଗା ହେଇଛେ ବେଲେ ଓଜନ ଓଜନ ଟିକେ ଲାଗ୍ସି। ବେଲେ ପ୍ରାୟ ମୁଇଁ ହେତ୍କି ଇ ଶାଢ଼ୀଟା ନାଇଁ ପିନ୍ଧେ ଆଉ ଥୁଆ ହେଇଛେ ନ। ତ ଏତେ ଗରମ ଲାଗୁଛେ ନା, ଶାଢ଼ୀ ଇଏ କଲା ବେଲେ ଯାଇ ବି କେତେ ଗରମ ଲାଗୁଛେ, ମତେ ତ ବିରକ୍ତ ଲାଗିଗଲାନ। ଗରମ ଲାଗୁଛେ ହେଲେ ବି ଟିକେ ଏଛେନ୍ ଘରେ ବି କେହି ନାଇଁ ଥିଲେ ବେଲେ, ଘରେ କେହି ନାଇଁ ଥିଲେ ନା, ଏନ୍ତା ସବୁ ଗଡ଼ରେଜ୍ ଖୁଲାଖୁଲି କରି କରି ସଫା ସୁତର କଲେ ଟିକେ ଭଲ୍ ଲାଗ୍ସି। ଏଇଟା ଗୁଟେ ଦେଖୁନ୍, ଲାଲ୍ କଲର୍ ଶାଢ଼ୀ। ଇ ଶାଢ଼ୀ କିନି ମୁଇଁ ଆମରି ପାଖେ ଗୁଟେ ଦୁକାନଟେ ଅଛେ, ସେନ ମୁଇଁ ଘିନିଥିଲି। ନାଇଁ ମାନେ ନାଇଁ ଦେଖିଲି, ଇଟା ଭଲ୍ ଲାଗୁଥିଲା ବୋଲେ ନାଇଁ ଘିନା ନାଇଁ ଘିନା କହୁଥିଲି। ତାପରେ ଘିନି ପକାସି କହିଲି ଆଉ ଘିନଲି। ଇଟା ଗୁଟେ ଭଲ୍ ଲାଗ୍ସି। ଇଟା ମୁଇଁ ଆମର୍ ସେ ଗୁଡିର୍ ବାର୍ଥଡେକେ ପିନ୍ଧିଥିଲି, ମୋର୍ ସାନ୍ ଝିଅର୍ ବାର୍ଥଡେ। ଇଟା ଦେଖୁନ୍ ଗୁଟେ ଶାଢ଼ୀ। ଇଟା ମୁଇଁ ଫେର୍ ଆଉ ଗୁଟେ ଇ ପାଖେ ଫେର୍ ଦୁକାନ ଥିଲା, ସେ ଶାଢ଼ୀ ଆଣିଥିଲି। କେନ୍ତା ଆମର୍ ସେ ବଡ଼୍ ଝିଅର କିନି ତାର୍ ଇଟା ତାଙ୍କର୍ ସ୍କୁଲରେ ଗୋଟେ ଫଙ୍କସନ୍ ଥିଲା ତ, ବେଲେ ଶାଢ଼ୀ ପିନ୍ଧିକିରି ଆସିବ କହିଥିଲେ, ବେଲେ ଏଇଟା ମୁଇଁ ତାର୍ ଲାଗି ଶାଢ଼ୀଟା ଘିନି ଦେଇଥିଲି। ତାପରେ ଏଇଟା ମୁଇଁ ପିନ୍ଧସି। ଏଇଟା ପିନ୍ଧଲିନ, ଦୁଇ ଚାରି ଥର ପିନ୍ଧଲିନ ଶାଢ଼ୀ। ଏ ଶାଢ଼ୀର ବ୍ଲାଉଜ୍ ପିସ୍ ନାଇଁ ଥିଲା ବେଲେ ମୁଇଁ ଏଇଟା ରେଡ଼ିମେଡ଼୍ ବ୍ଲାଉଜ୍ ପିସ୍ ଘିନଲି। ଏଇ ଶାଢ଼ୀ ଗୁଟେ ଦେଖୁନ୍, ଏଇଟା ଦୁଇ କଲର୍ ଅଛେ, ନେଟ୍ ଟିକେ ଟିକେ ଲାଗିଛେ। ଆଉ ଏଇଟା ବି ଭଲ୍ ଲାଗ୍ସି ମତେ। ଏଇଟା ବି ହେନ୍ତି ଦଶରା ପଇସା ଦେଇଥିଲେ ଯେ ମୁଇଁ ଏଇଟା ଘିନିଥିଲି। ତାର୍ ବ୍ଲାଉଜ୍ ବି କିନି ମୁଇଁ ପହଲା ପୁରା ଫୁଲ୍ ହାତ ବନେଇଥିଲି, ଆଉ ମତେ ଟିକେ ପସନ୍ଦ ନାଇଁ ଲାଗ୍ଲା ବେଲେ ଫେର୍ ଛୋଟ୍ କରିଦେଲି, ହାତ୍କେ କଟେଇଦେଲି। ଆଉ ଆମର୍ କିନି ଗଡ଼ରେଜଟା କିନି ପୁରା ଫୁଲ୍ ହେଇଯାଇଛେ। କେନ୍ତା କହେମି, ସେ ମୋର୍ ସାନ୍ ଝିଅ, ବଡ଼୍ ଝିଅର ତାର୍ କପଡ଼ା ଲତା, ମୋର୍ କପଡ଼ା ଲତା ରଖିକରି ଏତ୍କି ଫୁଲ୍ ହେଇଯାଇଛେ ଯେ କିନି ସାମାନ୍ ମାନେ ଇଆଡ଼୍ ସିଆଡ଼୍ ପଡ଼ିଥିସି। ଇଟା ଗୁଟେ ଦେଖୁନ୍, ଇଟା ବିହା ବେଲେ ଯେ ମୋର୍ ବହେନ୍ର ଏଥର ଯେନ୍ ବିହା କଲୁ ନାଇଁ କେଁ, ଇ ଶାଢ଼ୀଟା ମୁଇଁ ଘିନିଥିଲି। ଏଇଟା ଅନଲାଇନ୍ରେ କରିଥିଲି, ଅନଲାଇନ୍ ଅର୍ଡ଼ର୍ କରିଥିଲି ଏ ଶାଢ଼ୀକେ। ବେଲେ ଏ ଶାଢ଼ୀ ଥରେ ମାତ୍ର ପିନ୍ଧିଛେଁ, ବିହା ଦିନେ ଯେନ୍ ପାର୍ଟି ଦିନେ ଯେନ୍ ପିନ୍ଧିଥିଲି। ତାର୍ ବ୍ଲାଉଜ୍ ବି ହେନ୍ତି ବେଶୀ ଡିଜାଇନ୍ ନାଇଁ ବନେଇ, ଟିକେ ସିମ୍ପଲ୍ ବନେଇଛେଁ। ଆଉ କହୁଥିଲି କି ଏ ଗଡ଼ରେଜ୍ ନ ସବୁ ଆମର୍ ମୋର୍ ଦୁଇ ଛୁଆର ସାମାନ୍ ମାନେ ରଖିକରି କିନି ଇଏ ହେଲା, ହେଥିଲାଗି ଆଉ ଗୁଟେ ଗଡ଼ରେଜ୍ ଘିନ୍ମୁ ବୋଲି ଭାବୁଛେଁ। ଅଛେ ଦେଖୁନ୍, ଏଇ ଛୋଟ୍ ଗଡ଼ରେଜ୍ ଯେନ୍ ଦେଖୁଛନ୍ ନାଇଁ କେଁ, ଇଟା ଅଛେ ଆମର୍ ଗୁଡିର ସାମାନ ଏନୁ ବି ଅଛି ଯେ ଅଧା ଅଫିସ୍ର କାଗଜ ପତ୍ର ମାନେ ଅଛି। ତାପରେ ଇଟା ଗୁଟେ ଶାଢ଼ୀ ଦେଖୁନ୍, ଇଟା ଦୁଇ ପ୍ରକାର ଅଛେ। ଆଉ ଇଟା ମୁଇଁ ଘିନିଥିଲି, ଏଇଟା ସିଟି ଲାଇଫ୍ରେ, ଆମର୍ ଇଏ ସମ୍ବଲପୁର ଅଇଁଠାପାଲି ପାଖେ ସିଟି ଲାଇଫ୍, ଏନ ମୁଇଁ ଘିନିଥିଲି ଶାଢ଼ୀକେ। ତାପରେ ଇ ଶାଢ଼ୀ ଫେର୍ ହେନ୍ତି ମୁଇଁ ଘିନିଥିଲି, ଇଟା ବି ମାଇ ମାର୍ଟନୁ ଘିନିଥିଲି। ଆଉ ମୁଇଁ ଭାବସିଁ କି ଦୁଇ ଶାଢ଼ୀ ଏକା ଏକା ପୁରା ଲାଗ୍ସି ଲେଖ ଲାଗ୍ସି, ମୁଇଁ କାହିଁକି ଘିନଲି ବୋଲି କହେସିଁ, ହେଲେ ବି ଘିନି ପକାଲି। କାଁ କର୍ମା କହୁନ୍, ମୁଇଁ ତ ଏତେ ନାଇଁ ଜାନି। ଏଇଟା ଅଲଗା ଅଲଗା ଦୁକାନ ମାନକେ ଘିନିଥିଲି, ଜାନି ନାଇଁ ପକାଲି। ଦେଖୁନ୍ କେତେ ଶାଢ଼ୀ ଗଦା ଗଦା ପୁରା ଅଛେ। ଆଉ ଶାଢ଼ୀ ମାନେ କିନି ମୁଇଁ ପ୍ରାୟ ପିନ୍ଧି ପୁନ୍ଧା ପକାସି, ଟିକେ ହାଲକା ହାଲକା ଏନ୍ତା ବେଶୀ ଓଜନ ନାଇଁ ଥିବାର୍ ପିନ୍ଧି ପକାସି। କେନ୍ତା ବର୍ଷା ମାସ ଆଉ ଶୀତ ମାସ ହେଲେ କିନି ମୁଇଁ ଏନ୍ତା ସିଫନ୍ ଶାଢ଼ୀ ମାନେ ପିନ୍ଧି ପୁନ୍ଧା ପକାସି। କେତେ ଶାଢ଼ୀ ମାନେ ଘିନି ଘିନି ଗଦେଇଥିବ ସୋସ୍ଥି, ହେଥିର୍ଲାଗି ମୁଇଁ ପିନ୍ଧି ପକାସି। ଏଇଟା ଗୋଟେ ଦେଖ, ଅନଲାଇନ୍ ଅର୍ଡ଼ର୍ କରିଥିଲି। ଏଇଟା ଭଲ୍ ଲାଗ୍ସି, ତାର୍ ବ୍ଲାଉଜ୍ ପିସ୍ ବି ବହୁତ ବଢ଼ିଆ ଲାଗ୍ସି। କେତେ ବଢ଼ିଆ କଲର୍ ଅଛେ। ଆଉ କାଣା କହୁଥିଲି କି ମୁଇଁ ପିନ୍ଧି ପୁନ୍ଧା ପକାସି ଶାଢ଼ୀ ମାନକେ ଅଧା ଉଧି, ଆଉ ସିଫନ୍ ଶାଢ଼ୀ ମାନେ। ଆଉ ଖରା ମାସ୍ ହେଲେ ମୁଇଁ ଖାଲି କଟନ୍ ଶାଢ଼ୀ ପିନ୍ଧସି। ଆଉ ଶୀତ୍ ମାସ୍ ଆଉ ବର୍ଷା ମାସ୍ ହେଲେ ଏତେ ଗରମ ନାଇଁ ଲାଗେ ତ, ବେଲେ ମୁଇଁ ସିଫନ୍ ଶାଢ଼ୀ ମାନେ ପିନ୍ଧି ପିନ୍ଧି ସାରି ଦେସି। ଆଉ କେତେ ଗଡ଼ରେଜ୍ ହେଲେ ଫୁଲ୍ କରି ଗଦା। ଆମର୍ ଝିଅମାନଙ୍କର ତ ଯେନ୍ସି ଦେଖୁନ୍ ବ୍ଲାଉଜ୍ ଥି ଶାଢ଼ୀର, ଆମର୍ ଝିଅମାନଙ୍କର ତ ଶାଢ଼ୀ ଜାଣା ଦେଖିଲେ, ଯେନ୍ ଦୁକାନକେ ଗଲେ ଶାଢ଼ୀ ମାନେ ଦେଖିଲେ କିନି ଲୋଭ ଲାଗ୍ସି ଘିନବାର୍ ଲାଗି। ଆଉ ଇଟା ଗୁଟେ ଶାଢ଼ୀ ଦେଖୁନ୍, ଇଟା ବି ଆମର୍ ପାଖେ ଗୁଟେ ଦୁକାନଟେ, ସେନ ମୁଇଁ ଏନ୍ତା ଯାଇଥିଲି କାଁ କାମରେ ବେଲେ ଇ ଶାଢ଼ୀ ଦେଖିଲି ବେଲେ ଇଟା ବି ପସନ୍ଦ ଲାଗଲା ବେଲେ ଘିନି ପକାଲି। ଇଟା ବି ବେଶୀ ନାଇଁ ପିନ୍ଧତା। ଦେଖ କେତେ ବଢ଼ିଆ କାମ ମାନେ ହେଇଛେ ତଲେ, କେତେ ବଢ଼ିଆ କାମ ହେଇଛେ। ଦୁଇଟା ରଙ୍ଗ ଅଛେ ଶାଢ଼ୀ। ଆଉ ବି ଏନ୍ତେ ଶାଢ଼ୀ ମାନେ ବହୁତ ଅଛେ, ଲେକିନ୍ ଅଧା ମୁଇଁ ଆପଣମାନଙ୍କୁ ଦେଖେଇଛେ। ଏଇଟା ଦେଖୁନ୍, ମୁଇଁ ଆମର୍ ସେ ଝିଅର ଇୟରିଙ୍ଗସ୍ ମାନେ ଦେଖଉଛେଁ। ଇଟା ତାର୍ ବକ୍ସ ମାନେ ଇଟା 2 ଦିନ ହଉଛେ ଅନଲାଇନ୍ କରିଥିଲୁ। ତାପରେ ଅନଲାଇନରେ ଇଟା ମଗେଇଛୁ ବେଲେ ଏଇଟା ସବୁ ସାମାନ ମାନେ ରଖିଦେଇଛେ। ଦେଖୁନ୍, ବକ୍ସ ଭିତରେ ତ ତାର୍ ଇୟରିଙ୍ଗସ୍ ମାନେ ରଖିଛେ ବେଲେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଏଇଟା ଗୋଟେ ତାର୍ କାନରଟା, ଏଇଟା ଭଲ୍ ଲାଗ୍ସି, ଘା ଘା ମୁଇଁ ପିନ୍ଧିଦେସି ବି। ଆଉ ତାର୍ ବହୁତ ସାରା ଅଛି ଇୟରିଙ୍ଗସ୍ ମାନେ, ଯେନ୍କେ ଗଲେ ବି ପସନ୍ଦ କରସି ଆଉ ଆନ୍ସି। ଆଘ ତାର୍ ସବୁ ଇୟରିଙ୍ଗସ୍ ମାନେ ଇଆଡ଼୍ ସିଆଡ଼୍ ପକେଇ ଦେଇଥିଲା ବେଲେ ଏଇଟା ଅନଲାଇନ୍ ଅର୍ଡ଼ର କଲୁ। ଏଟା ବକ୍ସ ତିନିଟା ଆସିଥିଲା। ଆଉ ଏଇଟା ତିନିଟାରେ ସବୁଥି ଗୁଟେ ଥି ଇୟରିଙ୍ଗସ୍ ଆଉ ଗୁଟେ ଥି ତାର୍ ମେକଅପ୍ ସାମାନ ରଖିଛି। ଏଇଟା ଗୋଟେ ଦେଖୁନ୍, ପୁରା କାଁଚର କେଡ଼େ କେଡ଼େ କାନରଟା। ମୁଇଁ ଟିକେ ପିନ୍ଧି ଦେଖ୍ସି କହିଲି ଆଉ ପିନ୍ଧି ଦଉଛେଁ। ଆଉ ମୋର୍ କାନେ ଲାଗିଛେ, ସୁନାଟା ପିନ୍ଧିଛେଁ, କେତେ ଖୁଲମି କହିଲି, ସୋଚ୍ ଉପରେ ଉପରେ ପିନ୍ଧିକରି ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଆଉ ହେଟା ବହୁତ ଓଜନ ଲାଗ୍ସି। ହେଟା ବି ଅନଲାଇନ୍ ଅର୍ଡ଼ର କରିଥିଲା କାନରଟା, ହେଟା ଦୁଇଟା ଆସିଥିଲା। ଏଇଟା ବି ଦେଖୁନ୍ ଗୋଟେ ଭଲ୍ ଲାଗ୍ସି। ଏଇଟା ଆମର୍ PhD ପଡ଼ିଆକେ ଆସିଥିଲା, ପଲ୍ଲୀଶ୍ରୀ ମେଲା ଯେନ୍ ହୁଏ ଆଗ, ଏଛେନ୍ ତ ନାଇଁ ହେବା। ବେଲେ ସେନୁ ମୁଇଁ ଯାଇଥିଲି ବେଲେ ଆନି ଦେଇଥିଲି ଇଟା, ତାର୍ ଲାଗି ମତେ ଭଲ୍ ଲାଗଲା। ତାପରେ ଏଇଟା ଗୋଟେ ଦେଖୁନ୍ ଇୟରିଙ୍ଗସ୍, ଆଉ ଏଇଟା ଭଲ୍ ଲାଗ୍ସି, ତାର୍ କାନେ ବହୁତ ବଢ଼ିଆ ଲାଗ୍ସି। ଏଇଟା ଧଲା ଧଲା ଷ୍ଟୋନ୍ ଗୋଟେ ଗୋଟେ ଲାଗିଛେ। ଆଉ ମୁଇଁ ଖାଲି ଉପରେ ଉପରେ ପିନ୍ଧି ପିନ୍ଧି ଟିକେ ଦେଖେଇ ଦେସି କହିଲି, ଆପଣମାନଙ୍କୁ ବି ଥରେ କହିଦେଲି ଇୟରିଙ୍ଗସର ଟିକେ ଭିଡ଼ିଓ ଟିକେ କର୍ମି ବୋଲି। ବେଲେ ଏଇଟା ଟିକେ ଟାଇମ୍ ମିଳିଲା ବେଲେ ମୋ ଶାଢ଼ୀ ଆଉ ଇୟରିଙ୍ଗସ୍ ମାନଙ୍କର ସବୁ ଭିଡ଼ିଓ ଟିକେ ଆପଣମାନଙ୍କୁ କରିକରି ଦେଖେଇ ଦଉଛେଁ। ଏଇଟା ଗୋଟେ ଦେଖୁନ୍, ପତର ବାଲା କାନରଟା, ଏଇଟା ବି ମୁଇଁ ଆଣିଥିଲି। ଏ ପଲ୍ଲୀଶ୍ରୀ ଯେନ୍ ଆଏସି ନାଇଁ କେଁ PhD ପଡ଼ିଆ, ହେନ ବି ମୁଇଁ ଏଇଟା, ସେ ବି ଯାଇଥିଲା, ସେ ବି ଚଏସ୍ କରି କରି ଆଣିଛେ ଏଇଟା ସବୁ। ଦେଖୁନ୍, ଭଲ୍ ଲାଗ୍ସି। ବେଶୀ ଏଇଟା ନାଇଁ ପିନ୍ଧେ, ଓଜନ ଓଜନ ଲାଗୁଛେ କହେସି, ନାଇଁ ପିନ୍ଧେ। ହେଲେ ବି ହେତେ ସେ ନାଇଁ ପିନ୍ଧେ, ଖାଲି ଘିନି ଘିନି ଗଦଉଥିସି ଜିନିଷ୍ ମାନେ ସବୁ। କାନରଟା ଜାଣା ବି ଚୁଡ଼ି ଚୁଡ଼ା ଥାଉ, ସେ ଏନ୍ତା ଗଦେଇ ଗଦେଇ ରଖୁଥିବା। ଏଇଟା ଦେଖ, ହୁକ୍ସ ଏଇଟା ଆଣିଛେ, ଏଇଟା ଫାଟକ ତଲେ ଯାଇଥିଲା ଯେ ସେନୁ ଆଣିଛେ। ବହୁତ ଏମିତି କାନରଟା ମାନେ ଇଆଡ଼୍ ସିଆଡ଼୍ କରି କରି ଗଦେଇଥିସି, ପିନ୍ଧେ ନାଇଁ ଲେକିନ୍ ଗଦେଇଥିସି। ଇଟା ଗୋଟେ ବି ଦେଖୁନ୍, ହେଇଟା ମୁଇଁ କହିଲି ପରେ ଆପଣମାନଙ୍କୁ, ହେଇ PhD ପଡ଼ିଆକେ ଯେନ୍ ଆସିଥିଲା, କେତେ ବହୁତ ସାରା କାନରଟା ଅଲଗା ଅଲଗା ଡିଜାଇନ୍। ବେଲେ ଏନ୍ତା ଯାଇକି ଦିନେ ତ ଚାରି ପାଞ୍ଚ ସାର୍ ପୁରା ଭଲ୍ ଲାଗ୍ଲା ଯେ ଆନି ପକାଲି। ଇଟା ଗୋଟେ ଦେଖୁନ୍, ଇଟା ଆମରି ପାଖେ ଗୋଟେ ଷ୍ଟେସନାରୀ ଦୁକାନ ଥିଲା ଯେ ସେନ କାଁ ଥିଲେ କି ଚୁଡ଼ି ଚୁଡ଼ା ଘିନି ଯାଇଥିଲେ ବେଲେ କାନରଟା ପସନ୍ଦ ଲାଗ୍ଲା ବେଲେ ଏଇଟା ଆନି ପକେଇଥିଲା। ଆଉ ମୋର୍ ଆଜିର ଭିଡ଼ିଓ ମାନେ ଦେଖିବେ। ଏଇଟା ଗୋଟେ ଅଛେ ତାର୍ ଡ୍ରେସ୍, ଗ୍ରୀନ୍ କଲର୍ ପସନ୍ଦ କଲା, ଆନଲା, ଡ୍ରେସ୍ ସାଙ୍ଗେ ମ୍ୟାଚିଂ ହେବା ବୋଲି। ନା, ଏଇଟା ଗୋଟେ ଦେଖୁନ୍, ତାପରେ ମୋର୍ ଆଜିର ଭିଡ଼ିଓଟା ଦେଖିବେ, ଆପଣମାନଙ୍କୁ ଯଦି ଭଲ୍ ଲାଗଲା ଲାଇକ୍ କରିଦେବେ ଆଉ କମେଣ୍ଟ କରିକରି ବତାବେ କେନ୍ତା କେନ୍ତା ଲାଗଲା ବୋଲି। ଆଉ ଏଇଟା ଗୋଟେ ସବୁ ସେଟ୍ ଅଛେ, ଏଇଟା ବି ଅନଲାଇନ୍ ଅର୍ଡ଼ର କରିଥିଲୁ। ଇନ ସବୁ କାନରଟା, ତାପରେ ହାର, ମନ୍ଥାମଣି ସବୁ ଇନ ସେଟ୍ ହେଇକରି ଆସିଥିଲା। ଦେଖୁନ୍, ଏଇଟା ବି ମୁଇଁ ଥରେ ପିନ୍ଧିଥିଲି। ଏଇଟା ତାର ମନ୍ଥାମଣି ଭଲ୍ ଅଛେ ବି। ଆମେ ପ୍ରାୟ ସାମାନ ଅନଲାଇନ୍ରେ ଇଏ କରସୁଁ ଆଉ ଭଲ୍ ବି ଆଇଛେ, ଏଇଟା ଭଲ୍ ବାହାରିଛେ। ଆଉ ତ କାଣା ଦେଖାମି କହିଲିଟା, ମେକଅପ୍ ସାମାନ ମାନେ ଅଛେ। ତ ମୋର୍ ଭିଡ଼ିଓ ଏତ୍କିରେ ସରିଲା। ନେକ୍ସଟ ଟାଇମ୍ ଫେର୍ ନୂଆ ଭିଡ଼ିଓ କଲେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେମା। ତ ବାଏ।